ଆପଣ ଦେଖୁଥିବା ଏଇ କଦଳୀ ବୋଝେଇ ଗାଡ଼ିରେ କଦଳୀ ଅଛି ସିନା, କିନ୍ତୁ ତା ତଳେ ଅଛି ଏକ ସୁନ୍ଦର ଜିନିଷ, ଯାହାକୁ ଆମ ଭାଷାରେ କ୍ରାଇମ୍ କୁହନ୍ତି, ସେଇଟାକୁ ନିଶାଡ଼ିଙ୍କ ଭାଷାରେ ସୁନ୍ଦର ଜିନିଷ ବୋଲି କୁହନ୍ତି ଆଜ୍ଞା। ଇଏ ହେଉଛି ଗଞ୍ଜେଇ ନିଶାକାରୀଙ୍କ ପାଇଁ ଅବ୍ୟର୍ଥ ଔଷଧ, ଅର୍ଥାତ୍ ଗଞ୍ଜେଇ। ଗଞ୍ଜେଇକୁ ଚୋରାଚାଲାଣ କରିବା ପାଇଁ ଏକ ନୂଆ ଉପାୟ। ଏହି ଚୋରାଚାଲାଣର ନୂଆ ଉପାୟକୁ କେମିତି କେଜାଣି ଜାଣି ପକେଇଲେ ଭଞ୍ଜନଗର ଅବକାରୀ ପୋଲିସ। ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା ଆଜ୍ଞା, କିନ୍ତୁ ଧରା ପଡ଼ିଗଲା। ଆଜି ଭଞ୍ଜନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରତ୍ୟେକ ଦିନ ଭଳି ଗଞ୍ଜାମ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟାଏ ବୋଲେରୋ ପିକଅପ୍ ଭ୍ୟାନ୍ ଗାଡ଼ିକୁ କୁଲାଡ଼ ରୋଡରେ ଗୋଳାପଡ଼ା ଛକଠାରେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଦେଖାଯାଇଥିଲା ଗାଡ଼ିରେ ରହିଛି କଦଳୀ, କିନ୍ତୁ କିଏ ଜାଣିଥିଲା କଦଳୀ ତଳେ ଛୁପି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଆଉ ଦେଖିଲା ବେଳକୁ ଗାଡ଼ି ଭିତରୁ ବାହାରିଥିଲା 100 କିଲୋଗ୍ରାମର ଗଞ୍ଜେଇ। ଗଞ୍ଜେଇ ବୋଝେଇ ହୋଇ ତା ଉପରେ ଲଦି ଦିଆଯାଇଥିଲା କଦଳୀ, ତଳେ ରଖାଯାଇଥିଲା ଗଞ୍ଜେଇ। ଗଞ୍ଜେଇ ବସ୍ତା ରଖି ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆଙ୍କ ଏକମାତ୍ର ଲକ୍ଷ୍ୟ ଓଡ଼ିଶାକୁ ଗଞ୍ଜେଇ ମାଫିଆରେ ଏକ ନମ୍ବର କରିବେ। ଭଞ୍ଜନଗର ଅବକାରୀ ବିଭାଗଙ୍କ ଏକମାତ୍ର ଲକ୍ଷ୍ୟ ଏଇ ଏକ ନମ୍ବରକୁ ଜିରୋ କରିବେ। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିଲେ ଓ ଓଜନ କରାଯାଇ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ନିର୍ଦ୍ଧାରିତ କରାଗଲା। ଆନୁମାନିକ ମୂଲ୍ୟ ହେଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ। ଏ ସୂଚନା ଦେଇଛନ୍ତି ଅବକାରୀ police.
Actually, as per the direction of Superintendent of Excise Ganjam, Sir Amarendra Jena ସାର୍ଙ୍କର ନିର୍ଦ୍ଦେଶରେ ଆମର ରେଗୁଲାର ପାଟ୍ରୋଲିଂ ଡ୍ୟୁଟି ହୁଏ। ତ ସେମିତି ଆଜି ବି ଆମେ ରେଗୁଲାର ପାଟ୍ରୋଲିଂ ଡ୍ୟୁଟି ମର୍ଣ୍ଣିଂ ଆୱାରରେ କରୁଥିଲୁ। ତ ସେଇ ଟାଇମ୍ରେ ଗୋଟେ ରିଲାଏବଲ୍ ସୋର୍ସରୁ ମୋତେ ଖବର ଆସିଥିଲା ଯେ ଆକ୍ଚୁଆଲି ଦିନକୁ ଦିନ ସେମାନେ ସ୍ମାର୍ଟ we apply କରୁଛନ୍ତି ଜିନିଷ ନେବା ପାଇଁ, ଗଞ୍ଜେଇ ନେବା ପାଇଁ। ତ ସେମିତି ଗୋଟେ ଖବର ଆସିଲା ଯେ ଗାଡ଼ିରେ କଦଳୀ ବୋଝେଇ ହେଇଛି ଆଉ କଦଳୀ ତଳେ ଗଞ୍ଜେଇ ଅଛି ବୋଲି ଆମକୁ ଖବରଟା ଆସିଲା। ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଗାଡ଼ିର ନମ୍ବର ବି ଆମକୁ ସେ କହିଥିଲା ଯେ ଏଇ ଗାଡ଼ି ନମ୍ବରରେ ଆସୁଛି ଆଉ ସେଇଟା ଟୁୱାର୍ଡସ୍ ମାନେ ଭଞ୍ଜନଗରରୁ କୁଲାଡ଼ ଆଡ଼କୁ ଯାଉଛି। କେଉଁ ଜାଗାକୁ ଯାଉଛି ଆକ୍ଚୁଆଲି ସେ ବି ଆମକୁ କହିନଥିଲା, ବଟ୍ ସେଇ ରୋଡ଼ରେ ଯାଉଛି ବୋଲି କହିଥିଲା। ତ ହଠାତ୍ ଆମେ ସେଇ ଜାଗାକୁ ଗଲୁ। ଗଲାରେ ସେ ଗାଡ଼ି ବି ହଠାତ୍ ଆମକୁ କ୍ରସ୍ କରିଥିଲା। କ୍ରସ୍ କଲାରେ ଆମେ ଆମର ଦୁଇଟା ଗାଡ଼ି ନେଇକି ଯାଇକି ଅଟକେଇଥିଲୁ। ଅଟକେଇବାରେ ସେଥିରେ ଗାଡ଼ିରେ ଜଣେ ଥିଲା ଯିଏ ଡ୍ରାଇଭିଂ କରୁଥିଲା। ତ ସେଇ ଅନୁସାରେ, ମାନେ ଇନଫର୍ମେସନ୍ ଅନୁସାରେ ହିଁ ଆମେ ଯେତେବେଳେ ଗାଡ଼ିର ପାଲଟାକୁ ଖୋଲିଲୁ, ଗୋଟେ ବ୍ଲୁ କଲର୍ର ପାଲ ସେଥିରେ ଲାଗିଥିଲା। ପାଲଟାକୁ ଖୋଲିଲାରେ ସେଠି ବହୁତ ଗୁଡ଼ିଏ କଦଳୀ କାନ୍ଧି ଥିଲା। ଆପ୍ରକ୍ସ ପାଖାପାଖି ବୋଧେ 30-40 ମାନେ କଦଳୀ କାନ୍ଧି ଥିଲା। କଦଳୀ କାନ୍ଧିକୁ ହଟେଇଲା ପରେ ତଳେ ବସ୍ତା, ଧଳା ବସ୍ତା ଚାରିଟା ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ଖୋଲିଲା ପରେ ସେଇଟାରୁ ଗଞ୍ଜେଇ ହିଁ ବାହାରିଥିଲା। ତ ସଙ୍ଗେ ସଙ୍ଗେ ଆମେ ଲୋକାଲ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଡାକିଥିଲୁ ସେଠିକି। ମାଜିଷ୍ଟ୍ରେଟ୍ ସେଠି ଯାଇକି ପହଞ୍ଚିଲା ପରେ ସର୍ଚ୍ଚ ସିଜର କାମ ଆରମ୍ଭ ହେଇଥିଲା। ସର୍ଚ୍ଚ ସିଜର କାମରେ ଆମେ ଟୋଟାଲି 100 କେଜି ଗଞ୍ଜେଇ ଜବତ କରିଥିଲୁ। ବୋଲେରୋ ପିକଅପ୍ଟେ ଜବତ କରିଥିଲୁ, ଧଳା କଲର୍ର ବୋଲେରୋ ପିକଅପ୍। ଆଉ ଏମିତି ଧରା ପଡ଼ିଥିଲା।
କେତେ ଓଜନ ଥିଲା, ତାର ଆନୁମାନିକ ମୂଲ୍ୟ କେତେ ଥିବ?
ଆକ୍ଚୁଆଲି ଟୋଟାଲ ଚାରିଟା ଯାକ ବସ୍ତାରେ, ଇଚ୍ ବସ୍ତାରେ 25 କେଜିସ୍ର ଥିଲା। ଟୋଟାଲ 100 କେଜିସ୍ର, 1 କୁଇଣ୍ଟାଲର ଗଞ୍ଜେଇ ଆମେ ଜବତ କରିଛୁ। ଆଉ ତାର ଆନୁମାନିକ ମୂଲ୍ୟ ଏଟା ତ 100 କେଜିସ୍ର ଆନୁମାନିକ ମୂଲ୍ୟ ପ୍ରାୟ 10 ଲାଖ ହେବ। ଆଉ ଯେହେତୁ ବୋଲେରୋ ପିକଅପ୍ଟା ଅଛି, ତ ତାର ବି ଆନୁମାନିକ ମୂଲ୍ୟ 10 ଲାଖ ହେବ। ତ ଆପ୍ରୋକ୍ସ 20 ଲାକ୍ସର ଆମେ ଗୋଟେ ସିଜର କରିଛୁ ଆଜି।
ଆଚ୍ଛା, ଅଭିଯୁକ୍ତ ଜଣେ କେତେ ଜଣ?
ହଁ, ଜଣେ ଅଭିଯୁକ୍ତ ଯିଏକି ସୁବ୍ରତ ପ୍ରଧାନ ବୋଲି। ସେ ଆକ୍ଚୁଆଲି ବଡ଼ମ୍ବା, ମାଣିଆବନ୍ଧ ବଡ଼ମ୍ବା ଏରିଆର ଲୋକ, କଟକ ଏରିଆର ପିଲା ସେ।
ଅବକାରୀ ପୋଲିସ ଦ୍ୱାରା ମିଳିଛି ଆଜି ଭଞ୍ଜନଗର ଅବକାରୀ ଥାନା ଏଏସ୍ଆଇ ଅଲିଭା ମାଝୀ ଓ ତାଙ୍କ ଟିମ୍ ଦ୍ୱାରା ଉକ୍ତ ଗଞ୍ଜେଇ ଗାଡ଼ିକୁ ଜବତ କରିବାର ସୂଚନା, ଯାହା ଆମେ ଆପଣଙ୍କ ଆଗରେ ପ୍ରସ୍ତାବିତ କରୁଛୁ। ଗଞ୍ଜେଇ ଚୋରାଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ନୂଆ ନୂଆ ଚୋରି କରିବାର ଉପାୟକୁ ପର୍ଦ୍ଦାଫାଶ କରୁଛି ଭଞ୍ଜନଗର ଅବକାରୀ ବିଭାଗ। ଆଜି ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ବ୍ୟକ୍ତି ଜଣକ ସୁବ୍ରତ ପ୍ରଧାନ, ଘର କଟକ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦେଖନ୍ତୁ, ଗଞ୍ଜେଇ ମାଫିଆ ବି ବହୁତ ଚାଲାକ ହେଲେଣି। ଧୀରେ ଧୀରେ ନୂଆ ନୂଆ ଉପାୟମାନ ତିଆରି କରି ଚୋରି କରିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଭଞ୍ଜନଗର ପୋଲିସକୁ ଧନ୍ୟବାଦ ଦେବା।
ସେ ସମସ୍ତ ଚୋରିର ପର୍ଦ୍ଦାଫାଶ କରିଛି ଏବଂ 100 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି। କିନ୍ତୁ ଯେତେ କଲେ କ'ଣ ହବ ଆଜ୍ଞା, ଏଥିରେ ବଡ଼ ଲୋକମାନେ ବି ସାମିଲ ଅଛନ୍ତି। କୁଜି ନେତା ଠାରୁ ବଡ଼ ବଡ଼ ନେତାମାନେ ସାମିଲ ଅଛନ୍ତି। କିଛି ଗାଦିଯୁକ୍ତ ମଣିଷ ମିଶି ଏମାନଙ୍କୁ ସହଯୋଗ କରୁଛନ୍ତି, ଯାହାଙ୍କ ପାଇଁ ଏଙ୍କ ଚେର ଲମ୍ବା ହେବାରେ ଲାଗିଛି। ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଆଶା କରୁଛୁ। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।